ଓ, ଭୋକ ଲାଗିଲାଣି ରେ ତାକୁ। ହଁ ରୁଚି, ମୋ ଧନକୁ ଭୋକ କଲାଣି। ମୋ ଧନକୁ ଭୋକ। ଓ ଓ ଓ, ଖାଇବୁ ଖାଇବୁ ଖାଇବୁ, ମାମା ଦବ, ଖାଇବୁ ଲୋ ଧନ, ମୋ ଧନ, ମୋ।
ମାମା, କାର୍ଡ ହଁ, କାର୍ଡଟା ମାମା ରେ, ଯାଉଛି ମାମା।
ଆମେ ଆସୁଛୁ ମାମା।
ମୋ ସୁନା ମା।
ହଁ, ଟାଟା କରିଦେ, ଟାଟା କରିଦିଅ, ଟାଟା। ଟାଟା।
ଆସ ହେଲା ମାମା ରେ।
ଟାଟା। ତ ଜେଜେ ମାମା ତାର ପଳେଇଲେ ଆଉ ଏବେ ଆମେ ଉପରକୁ ଯାଉଛୁ। First of all, good morning everyone, ନମସ୍କାର, welcome back to my YouTube channel Aishwarya Das. ତ ଜେଜେ ମାମା ତାର ପଳେଇଲେ, ଏବେ କୁନି ଝିଅ କହୁଛି ଚାଲ ଉପରକୁ ଯିବା, ଆମେ ଆମର କାମ ସାରିବା, କାହିଁକିନା ସେ ପୁରା ଅସ୍ତବ୍ୟସ୍ତ ହେଇଗଲାଣି ଟିକେ ଗଡ଼ିବା ପାଇଁ, ତା ଅଳସ ଛାଡ଼ିନି। ତ ଆମେ ଯାଉଛୁ ତା ଅଳସ ଛାଡ଼ିବୁ। ଆଉ ଆପଣମାନେ ଦେଖୁଥାନ୍ତୁ ବ୍ଲଗ୍, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଇଏ ପୁରା ବ୍ୟସ୍ତ ହେଇଗଲାଣି, ମୁଁ ଯାଏ ଉପରକୁ, ପରେ କଥା ହେବା। ମକର ସଂକ୍ରାନ୍ତିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କେଉଁ କେଉଁମାନଙ୍କୁ ମକର ଚାଉଳ ଖାଇବାକୁ ଭଲ ଲାଗେ ମୋତେ କମେଣ୍ଟ କରି ଜଣାଇବେ, କାହିଁକିନା ମୋତେ ତ ବହୁତ ଭଲ ଲାଗେ। ଆଉ ଇତି ଖୁଡ଼ି ଆଣିକି ପହଞ୍ଚିଗଲେ ମକର ଚାଉଳ। ଖାଇ କହୁଛି କେମିତି ହେଇଛି। ପୁରା ଟେଷ୍ଟି। ଖୁଡ଼ି କହୁଥିଲେ ମୁଁ ଏଥିରେ କିଛି ଭଲ ଜିନିଷ ପକେଇନି, ଆଉ କ'ଣ ପକେଇଥାନ୍ତି? ସବୁ ପ୍ରକାର ଫଳମୂଳ ପକେଇଥାନ୍ତି, ଛେନା, କଦଳୀ, ଡ୍ରାଏ ଫ୍ରୁଟ୍ସ, ଆଉ କ'ଣ ଆପଲ୍, ଗୋଲମରିଚ, ମାନେ ଡାଳିମ୍ବ ସବୁ। ଏଇଠି ଦେଖନ୍ତୁ, କାଲି ମାମାଙ୍କର ମୋର କଥା ହେଉଥିଲୁ। ହଁ, ଏଥିରେ ଇଏ ଅରେଞ୍ଜ ବି ପକେଇଛନ୍ତି ଯେ ମକର ଚାଉଳ କରିବା। ମାମା ତ ଯାଇଛନ୍ତି କାମରେ। ମକର ଚାଉଳ ଖାଇବି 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 ବୋଲି ମୁଁ ଲାଷ୍ଟ ଖାଇଥିଲି ବୋଲି ମନେ ପଡ଼ୁଛି, ବାହାଘର ପର ବର୍ଷ ଯାଇଥିଲୁ ମାମୁଁ ଘରକୁ, ମକର ସଂକ୍ରାନ୍ତିରେ ଫେରୁଥିଲୁ। ମୋ ଏଠି ନ୍ୟୁଜ୍ କ'ଣ ଆଈ କରିଥିଲେ ପୁରା ଟେଷ୍ଟି ମକର ଚାଉଳ, ବହୁତ ବଢ଼ିଆ ଲାଗେ। ଆଉ କିଏ ଏକୁଟିଆ କରିବ, 2 ବର୍ଷ ହେଲାଣି କେହି କରିନୁ ଖାଇନୁ ସେମିତି। ଯାଉ ମନ ଜାଣି ଖୁଡ଼ି ଆଣିକି ପହଞ୍ଚିଗଲେ। ଭଗବାନ କହିଲେ ତାର ଇଚ୍ଛା ଅଛି ଖାଇବାକୁ, ତ ପଠେଇଦେବା। ହଉ, ଗୁଡ଼ି କେଉଁମାନେ ଉଡ଼ଉଛନ୍ତି କମେଣ୍ଟ ବି କରିବେ। ସମସ୍ତଙ୍କୁ କହୁଛି କମେଣ୍ଟ କରିବେ, କେହି କରୁନାହାନ୍ତି। ଯେଉଁମାନେ କରୁଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ହଉ, ଖାଇଦେବା। କୁନି ଝିଅ ଶୋଇଛି, ମୋତେ ଭୋକ ବି ହେଉଥିଲା, ତାକୁ ଛାଡ଼ିକି ଏକୁଟିଆ ତଳକୁ ଯିବା ଇଚ୍ଛା ହେଉନଥିଲା, ତ କୁଡ଼ି ଆଣି ପହଞ୍ଚିଗଲା, ଖାଇଦେଉଛି। ହଉ, ପରେ କଥା ହେଉଛି। ଫାଇନାଲି ମାମା ହେରିକା ଫେରିଲେ। ଆଉ କୁନି ଝିଅ ଆଜି ଜମା ଶୋଉନଥିଲା। ମୁଁ ଖାଇନି ବି, ମାନେ ବ୍ରେକଫାଷ୍ଟ ବି ଠିକ୍ସେ କରିନି। ବସିଥିଲି, ଏତେ ଗୁଡ଼ି ବି ବସିଥିଲେ ଆସିକି। ମାମା ଏବେ କାକରା ଆଉ ଆଳୁଚପ ଆଉ ମୋ ଫେଭରେଟ୍ କେଉଁଟା କହିଲ, କେଉଁଟା ଏଇ ଜିନିଷଟା ଗୁଲଗୁଲା ଗରମ ଗରମ ଛଣା ହେଉଥିଲା, ନେଇକି ଆସିଛନ୍ତି। କୁନି ଝିଅ ଆଜି ତା ଜେଜେମାମାଙ୍କୁ ବହୁତ ଖୋଜୁଥିଲା, ମାନେ ଅଭ୍ୟାସ ହେଇଗଲା ନା ସେମାନଙ୍କ ସ୍ୱର ଶୁଣି ଶୁଣି, ସେ ଜମା ଶୋଇଲାନି। ଗୋଡ଼ରେ ପକେଇ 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 ଏଇ ଜଷ୍ଟ କିଛି ସମୟ ହବ ଶୋଇଛି। ତମ ତିନି ଜଣଙ୍କ ସ୍ୱର ଶୁଣୁଛି, ସେ ଜମା ଶୁଣେ। ଇତି କୁଡ଼ି ମୁଁ ବୁଝେଇ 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 ଶୋ ଶୋ ଶୋ, ଜମା ଶୁଣୁଥା। କାହିଁକିନା ଶୋଇଲା। ଏବେ ମୁଁ ଟିକେ ଖାଉଛି, ତାପରେ ଆମର ପ୍ରସାଦ ବରାଦ ଦିଆହେଇଛି, ଆସିଲେ ଟିକେ ଖାଇବୁ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। Good evening to everyone.
ଏବେ ଖାଇବା ପିଇବା ସାରି ଆମେ ଶୋଇବାକୁ ବାହାରିଥିଲୁ, କିନ୍ତୁ ଶୋଇଲା ବେଳକୁ ମୋ କୁନି ଝିଅ ଠିକ୍ ଟାଇମ୍ରେ ଉଠିଗଲା।
ମାମା ଧନ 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 ଧନ
ସେ ଏବେ ଗୋଟେ ଚଲେଇଛି, ପାଟିରେ ହାତ ପୁରେଇକି ଖେଳ ଚଲେଇଛି।
ମୋ ମା, ମୋ ସୁନା ମା।
ଏଠି ତା ଜେଜେଙ୍କ ପାଖେ ଗେଲ ହେଉଛି।
ତାର ସାଇଡ୍ କଣ ତାର ଏମିତି ଗଦିଟା ଖସି ଯାଇଛି ସିଆଡ଼କୁ ମାର।
ସାଇଡ୍ ଗଦିଟା ସାଇଡ୍କୁ ଖସିନି, ସିଏ ଖସି ଯାଇଛି ଗଦିରେ ସାଇଡ୍କୁ।
ଆଉ ଗଦି କୁଆଡ଼େ ମୋ ମାମା କୁଆଡ଼େ?
ବାବା କହୁଛନ୍ତି ଗଦିଟା ସାଇଡ୍କୁ ଖସି ଯାଇଛି। ଆଉ ଏଠି ମାମା ତାଙ୍କର କାମ ଚଲେଇଛନ୍ତି।
ଧନ ମୋ ଧନ, ମୋ ଧନ, ମୋ ଧନ, ମୋ ଧନ, ଘୋଡ଼େଇ ଦେବି।
କ'ଣ କାମ ଚାଲିଛି? ଆଉ ଏଠି କୁନି ଝିଅ ମୋତେ ଖାଲି ଅନଉଛି।
ମୋ ଧନକୁ ମୁଁ ଘୋଡ଼େଇ ଦେବି, ମୋ ମାଆକୁ ମୁଁ ଘୋଡ଼େଇ ଦେବି, ମୋ ଧନକୁ ମୁଁ ଘୋଡ଼େଇ ଦେବି।
ବ୍ଲଡ ଟେଷ୍ଟ ପାଖରେ 500 ଟଙ୍କା ହିଁ ଥିଲା, ମୁଁ 500 ଟଙ୍କା ଦେଇଦେବି ତତେ।
ହଉ, ମୁଁ ଯାଏ କ'ଣ ଗୋଟେ ଖାଇଦିଏ, ପରେ କଥା ହେଉଛି। ଆମର ବିଗ୍ ବସ୍ ଦେଖା ଚାଲିଛି। ଆଉ କୁନି ଝିଅ ଶୋଇଛି, ମାମା ବାପା ଖାଇସାରିଲେଣି ଆଜି। ଆଉ ମୋର ବଢ଼ା ହେଇଛି କ୍ଷୀରା, ରାବିଡ଼ି କ'ଣ ପେଡ଼ା, ଆଳୁ କୋବି ଭଜା, ମଟର ତରକାରୀ, ରୁଟି ଗୋଟେ, ପରଟା ଗୋଟେ, ଏମିତି ମିଶାମିଶି କରିକି ଟିକେ ଖାଇଦେବା। ଆଉ କ'ଣ ବ୍ଲଗ୍ ବନେଇବି? ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ପୁରା ନୂଆ ବ୍ଲଗ୍ରେ ଦେଖାହେବା ଆଉ ନା କ'ଣ? ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି କରନ୍ତୁ, ନୂଆ ନୂଆ ଭିଡ଼ିଓସ୍ ଆଗକୁ ଆସୁଛି। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା। ବାଏ ବାଏ, ମୁଁ ଖାଇବି, ଭୋକ ହେଲାଣି।